ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଅଲ୍କୁ। ଆଜି ଆମେ ନୂଆ ରେସିପି ଷ୍ଟାର୍ଟ କରିବା, ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ପାଇଁ ଆଗେ ଫାଷ୍ଟ ଆମେ ବୁଟ ଆଉ ରାଜମାଟା ଆଗେ ଆମେ 4-5 ଘଣ୍ଟା ଭିଜେଇ ରଖିବା। ଭିଜି ସାରିଲା ପରେ ଆମେ ଯାଇକି ପ୍ରେସରରେ 2ଟା ହୁଇସିଲ୍ ମାରିଦେବା। ଆସନ୍ତୁ, ପାଣିଟା ଫୁଟିଲା ପରେ ପକାଇବା। ତଡ଼କାଟା ପକାଇଦେବା, ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ଟିକେ ପକାଇବା, ହୁଇସିଲ୍ ମାରିବାକୁ ଛାଡ଼ିଦେବା। ତଡ଼କା ମସଲା ପାଇଁ କ'ଣ କ'ଣ ନେଇଛେ? ଚୁନ କରି ପିଆଜ ନେଇଛି, ଆଉ ଗୋଟେ ପିଆଜ ବାଟିବା ପାଇଁ ନେଇଛି, ଆଉ ଅଦା ନେଇଛି, ଆଉ ରସୁଣ ନେଇଛି, ଆଉ ଗୋଟେ ଟମାଟର ନେଇଛି, ଗୋଟେ ଲଙ୍କା ନେଇଛି, ଆଉ ଜିରା ଟିକେ ନେଇଛି। ଆପଣ ଚାହିଁଲେ ଆକୁ ଛେଚିକି ବି କରିପାରିବେ। ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଛେଚିଲେ ବି ଭଲ ଲାଗିଥାଏ। ତଡ଼କାଟା ସିଝିବା ଭିତରେ ଏବେ ଆମେ ଭୁଜିଆଟା କରିଦେବା। ଅଣ୍ଡା ମୁଁ 6ଟା ନେଇଛି, କଡ଼େଇଟା ବସେଇ ଦେଇଛି, ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ତେଲଟା ଆଡ଼୍ କରିବା। 6ଟା ଅଣ୍ଡାକୁ ଫେଣ୍ଟିକି ରଖିଦେଇଛି। ଟିକେ ଲୁଣ ଜଷ୍ଟ ପକେଇଛି, ଯେହେତୁ ଆମେ ତଡ଼କାରେ ପକେଇଛେ, ସିଝେଇଛେ। ଆଉ ମସଲା ବି ଟିକେ ପକେଇକି କଷିବା। ତେଲଟା ଗରମ ହେଇଗଲାଣି, ଏବେ ଆମେ ଅଣ୍ଡାଟା ଦେବା। ଗୋଟେ ମିନିଟ୍ ଘାଣ୍ଟିଦେବା, ଭୁଜିଆ ଯେହେତୁ କରିବା ନା। ଦେଖନ୍ତୁ, ଅଣ୍ଡା ଭୁଜିଆଟା ଆମର ହେଇଗଲା। ଏବେ କାଢ଼ିକି ରଖିଦେବା। ମସଲାଟା ଆମେ ରେଡ଼ି କରିବା। ଫାଷ୍ଟ ତେଲ କଡ଼େଇରେ ଦେବା। ତେଲଟା ଗରମ ହେବାକୁ ଛାଡ଼ିଦେବା। ତେଲଟା ଗରମ ହେଇଆସିଲେ ଆମେ ଚିନି ଟିକେ ଆଡ଼୍ କରିବା। ନାଲି ହେଇ ଭୁରଭୁର ଉପର ହେଇ ଆସିଲେ ପିଆଜଟା ଆଡ଼୍ କରିବା। ଆଉ ନାଲି ହେଇ ଆସିଲାଣି, ଏବେ ଜିରା ଟିକେ ଆଡ଼୍ କରିଦେବା। ପିଆଜ ଟିକେ ଜରିବାକୁ ଛାଡ଼ିଦେବା। ମୋ ପିଆଜଟା ହେଇଗଲାଣି। ଏବେ ମୁଁ ମସଲାଟା ଅଦା ରସୁଣ ପିଆଜ କରିଦେବା। ହଳଦୀ ଦେଇଦେବା। କିନ୍ତୁ ତରକାରୀ ହଳଦୀ ସିଝେଇଲା ବେଳେ ଦେଇଥିଲି ଅଳ୍ପ ନା, ସେଥିରେ ଅଳ୍ପ ପରିମାଣ ଦେବେ। ଲୁଣ ବି ତରକାରୀ ଦେଇଥିଲେ, ଅଣ୍ଡା ଆମଲେଟ୍ ବି ଟିକେ ଦେଇଥିଲେ, ଏଥିରେ ବି ଅଳ୍ପ ପରିମାଣ ଦେବେ। ତଡ଼କା ମସଲା ଟିକେ ଦେବେ। ଏବେ ଆମେ ଭଲ ଭାବରେ ମସଲା ଟିକେ କଷିବା। ଆପଣ ଯଦି ଚାହିଁବେ, ଅଦା ଆଉ ରସୁଣ ସବୁ ପିଆଜ ସବୁ ଛୋଟ ଛୋଟ କାଟିକି ବି ଗ୍ରାଇଣ୍ଡିଙ୍ଗ ନ କରିକି ବି ସେମିତି ବି ମସଲାକୁ କଲେ ବି ସେ ଭଲ ଲାଗିଥାଏ, ଇଏ ଭଲ ଲାଗିଥାଏ। ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆଉ ଛେଚିକି ବି ନେଇପାରିବେ। ଦେଖନ୍ତୁ, ମସଲାଟା ମୋର ହେଇଗଲାଣି। ଏବେ ଆଉ ତଡ଼କାଟା ଯେଉଁ ଭିଜେଇକି ରଖିଥିଲେ, ଭିଜେଇ ଆଉ ଯେଉଁ ସିଝେଇକି ରଖିଛି, ବୁଟଟା ଟିକେ ଟିକେ ଥିବ କାଢ଼ିଦେବେ, ବେଶୀ ସିଝେଇବେନି। ତଡ଼କାଟା ପକେଇଦେବା। ଆମେ ମସଲାଟା ପକେଇକି ଟିକେ ଘାଣ୍ଟିଦେବା। ଏବେ ଆମେ ଅଣ୍ଡାଟା ପକେଇଦେବା।
ଭୁଜିଆ କରିଥିଲେ। ଟିକେ ଫୁଟିବା ପାଇଁ ପାଣି ଦେଇଦେବା। ଗରମ ପାଣି ରଖିଛି, ଗରମ ପାଣି ଦେଲେ ଭଲ ଆଉ। କିନ୍ତୁ ଅଣ୍ଡା ଟିକେ ମସଲା ସହିତ ମିଶିବ ଆଉ ବୁଟ, ଟିକେ ପାଣି ଦେଇଦେବା ଆଉ ମସଲାଟା ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ। ଅଣ୍ଡା ତରକାରୀଟା ଆମର ହେଇ ଆସିଲାଣି। ଏବେ ଗରମ ମସଲା ଟିକେ ଆଡ଼୍ କରିଦେବା ଆଉ। ଦେଖନ୍ତୁ, ଅଣ୍ଡା ତରକାରୀଟା ହେଇଗଲା। ଆଉ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।